ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି, ଶୌଚାଳୟ ଆଳରେ ଟଙ୍କା ହଡ଼ପ, ନିମ୍ନମାନର କାମ କରି ସରକାରୀ ଅର୍ଥ ଚଳୁ। ଗାଁରେ ଲାଗିଛି ବାହ୍ୟ ମଳମୁକ୍ତର ସାଇନ୍ ବୋର୍ଡ। ହେଲେ ପ୍ରକୃତରେ ଏହା ସାଇନ୍ ବୋର୍ଡରେ ହିଁ ସୀମିତ ରହିଛି। କାରଣ ସମସ୍ତଙ୍କ ଘରେ ଶୌଚାଳୟ ରହିଛି ସତ, ମାତ୍ର ଏହା ବ୍ୟବହାର ଅନୁପଯୋଗୀ। ନିମ୍ନମାନର କାମ କରି ସରକାରୀ ଟଙ୍କାକୁ ହଡ଼ପ କରାଯାଇଥିବା ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକ ବେତ କଲାଙ୍ଗ ଓ ଚକ୍ର କଲାଙ୍ଗ ଗାଁର ଲୋକେ।
ଭାଙ୍ଗିଗଲାଣି, ବର୍ଷେ ବି ହେଲାନି ଆଜ୍ଞା। କେମିତି ଭାଙ୍ଗିଲା କି ସେ ସେମିତି କରିଦେଇଛି ତ। ଟେଙ୍କି କରିଥିଲେ ଗୋଟେ ମାସ ବି ଗଲାନି, ଭାଙ୍ଗିଗଲା ସବୁ।
ଏ ସବୁବେଲେ କାଲି ବାହାର ହାସିନ ବି ଲେଟ୍ରି ନେଇକି କମାକି ଆଞ୍ଜେରି ଖରାପ କାସ୍ତରେ ବୀର ହାଚୁ।
ଟିକେ ନଜର ପକାନ୍ତୁ ଏହି ଶୌଚାଳୟ ଘରକୁ। ଭଙ୍ଗା ଇଟାକୁ ଯୋଡ଼ି ପାଇଖାନା ଘର, ଆଉ ତା ଉପରେ ପଡ଼ିଛି ଖଣ୍ଡେ ଟିଣ ଆଜବେଷ୍ଟସ୍। ସେ ପୁଣି କେଉଁଠି କବାଟ ଲାଗିଛି ତ କେଉଁଠି ନାହିଁ। ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ସରକାରୀ ଟଙ୍କା ଚଳୁ କରିଛନ୍ତି ଅସାଧୁ ଠିକାଦାର। ଏନେଇ କଲ୍ୟାଣସିଂପୁର ବିଡିଓଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୁଁ ସେଠି ନିଜେ ଯାଇକି ଫିଲ୍ଡ ଭିଜିଟ୍ କରିକି ତାର ତଦାରଖ କରିବି। ଯଦି କାମ ନିମ୍ନମାନର ହେଇଥାଏ, ସେଇ ଉପରେ ଆକ୍ସନ୍ ନିଆହେବ ଏବଂ ଆମ ପାଖରେ ଯେତିକି ଫଣ୍ଡ ଆଭେଲେବୁଲ୍ ଅଛି, ସେଇ ହିସାବରେ ଆମେ ଯଦି ରିପେୟାରିଂ କରିହେବ ତ ଆମେ ଯଥାଶୀଘ୍ର ରିପେୟାରିଂ କରାଇଦେବା ସେ ଶୌଚାଳୟ ଗୁଡ଼ିକର।
ଶୌଚାଳୟ ଦୁର୍ନୀତିର ଚେର କେତେ ଲମ୍ବା ତାହା ଆକଳନ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘୋଟାଲାର ଗୁମର ଖୋଲିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁରରୁ ସୁରେଶ କୁମାର ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।